ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ସକାଳ 9ଟା ହେଇସାରିଲାଣି। ମୁଁ ତ ଉଠି ସାରିଛି, ବାକି ଟିକେ ଥଣ୍ଡା ହେଇଛି ବୋଲି ଆଖି ମାଖି ମୋର ଫୁଲିଛି। ଆଖି ଧରି ନାହିଁ, ବାକି ଟିକେ ଜଷ୍ଟ ଫୁଲିଛି, କାହିଁକିନା ମୁଁ ଏବେ ଟିକେ କୁଣ୍ଡେଇ ଦେଲି। ଉଠିଲିନି ମାନେ ଜଷ୍ଟ ଘଣ୍ଟେ ହେଲା ହିଁ ଉଠିଲିନି, ହେଲା ଠିକ୍ ଅଛି। ତାପରେ ଆଜି ଭିଡ଼ିଓଟା ଟିକେ ଲେଟ୍ରୁ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ଟିକେ ଡେରିରେ ଶୋଇକି ଉଠିଲି ଫାଷ୍ଟ। ତାପରେ ଆଜି ଆମେ ଯିବା ପାଣି ଢାଳିବାକୁ, ମାନେ ପଞ୍ଚଲିଙ୍ଗେଶ୍ୱର ଯିବା ଆଜି। ସେଟା ତ ଯିବା 4ଟା ବେଳକୁ। ତ ଆଜି ମୋର ଉପାସ ବି ଏକବାର ଜାଣିକି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମର ଖାଇ ପିଇ ସାରିକି ଶୋଇଗଲାଣି ମେରି, ଲୁଲୁ, ମେରି, ମେରି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କାହ୍ନାର ବାହାଙ୍ଗି, ସେ ନିଜେ ତିଆରି କରିଛି। ଜଣେ ଦେଖାଉଥିଲି, ଯେଉଁମାନେ ମୋର ମିନି ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ। ତ ସେ ଘର ହିଁ ସେମାନେ ତିଆରି କରିଥିଲେ, ଖାଲି ଜିନିଷ ଯାହା ଆଣିକି ସେମାନେ ଇଏ କରିଛନ୍ତି। ଏଇଟା କାହ୍ନାର, ପପୁନ ଦୀପୁନ ତାଙ୍କର ବି ଅଛି। ଆଉ ଏଠି ଆମେ କଳସୀ ସବୁ ବୁଡ଼େଇକି ରଖିଦେଇଛୁ, କାହିଁକିନା କାଲି ଆମେ ଅଲରେଡ଼ି ମାର୍କେଟିଂ କରିସାରିଛୁ। ଆଜିକା ଭିଡ଼ିଓରେ ଆପଣ ଦେଖିଥିବେ ନିହାତି।
ପାଣି ଢାଳିବୁ କିସ କହିବୁ?
ଭଲ ବର ଦିଅ।
ଚାକିରି କରିଥିବ, ଭଲ ହେଇଥିବ।
ଚାଲ, ମୁଁ ଟିକେ ମତେ ଡେରି ହଉଛି, ମୁଁ
ଆମେ କହିଲେ କିସ ହବ? ସେ ତାର ରାଧିକା କୃଷ୍ଣ ପାଇବେ ବୋଲିକି ତାର ପାଣି ଢାଳି।
ଏଇଠି ମୋ ବଡ଼ ବାପା ଜଣେ କେତେ ରକମ ଏଇ ଗଛ ଲଗେଇଛନ୍ତି, କେତେ ରକମ। ଦେଖ, ଏଇଠି କେତେ ପେଡ଼ା ହେଇଛି। ଏଇଟା ତମ ପେଡ଼ା ଗଛ, କେତେ ପେଡ଼ା ହେଇଛି। କେତେ ରକମ ଗଛ ଲଗେଇଛନ୍ତି ବଡ଼ ବାପା ଏଠି। ଦେଖନ୍ତୁ ଶାଗ ଇଏ ସିଏ। ଏପଟେ ବି କେତେ ହେଇ ଶାଗ ହେଇଛି ଦେଖନ୍ତୁ, ପ୍ରବଳ ପେଡ଼ା ବି ପ୍ରବଳ ହେଇଛି। ଆମର ତ ଏପଟେ ପେଡ଼ା କୁହନ୍ତି, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣେନି। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇକି ଆସି ସାରିଲିଣି। ଆଉ ଆଜି ମୁଣ୍ଡ ବି ଧୋଇ ଦେଇଛି, କାହିଁକିନା ଟିକେ ପିଆଜ ମିଆଜ ଖିଆ ଖିଆ ହେଇଥିବ, ତ ସେଥିପାଇଁ ମୁଁ ଆଜି ଟିକେ ମୁଣ୍ଡ ବି ଧୋଇ ଦେଇଛି। ମୁଁ ଗାଧେଇକି ଆସି ସାରିଲିଣି। ମେରିକୁ ବି ଆଜି ଆମେ ଗଧେଇ ଦେଇଛେ। ସେ ବହୁତ ଦିନ ହେଲାଣି ଗାଧେଇ ନଥିଲେ। ଆକ୍ଚୁଆଲି ଗାଧେଇବାର ନୁହଁ ସିଏ, ଫିର୍ ବି ଆମେ ତାକୁ ଆଜି ଗଧେଇ ଦେଲେ। ଆଉ ମୁଁ ତ କାମ ଠାକୁର ପୂଜା ଏକା ବାପା କରିଦେଇଥିଲେ, ସବୁ କାମ ସରିଯାଇଛି। ଆଉ ହେଉଛି ମାମା ଏଇଠି କରୁଛନ୍ତି ବୁଟ ତୋଲା। ଖାଇବା ଟିକେ ଭୋକ ଲାଗିଲା, ବୁଟ ତୋଲା ଟିକେ ଇଏ କରାହେଇଛି। ମାନେ କେମିତି ପାଗ କରିଛି ଆଜି, କି ଖରା କରିଛି ଦେଖନ୍ତୁ, କେତେ ସୁନ୍ଦର ପାଗ କରିଛି ଆଜି। ଆଜି ଏତେ ଦିନ ପରେ ଟିକେ ଖରା କରିଛି ଟିକେ। ଆଉ ବାପା ପାଇ ଆଣିଥିଲେ ଦୁଇଟା ବେଲ, ମୁଁ ବେଲ କହୁଛି ସରି, ତାଳ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଏକବାରରେ ଆଜି ସ୍ପ୍ରାଇଟ୍ ପାର୍ଟି ଚାଲିଛି। କାନା ଦଉଛୁ ସମସ୍ତଙ୍କୁ ସ୍ପ୍ରାଇଟ୍ ହେଇ। ଆଉ ଏଠି ଆସି ଫୁଲ ରଖି ସାରିଛେ ଆମେ ସବୁ, ଗାଧେଇ ଗୁଧେଇ ଆସିସାରିଲେଣି। ଏବେ ହଉଛୁ ଏ ଫୁଲ ଗୁଡ଼ାକ ସବୁ ଗୁନ୍ଥିବା। ଆଉ ସେଠି ବୁଦାଇକି ଏଇନା ପୂଜା କରିସାରିଲାଣି, ମୋ କାକି ଘରେ ଅଛି। ଆଉ ଏଠି ଠାକୁର ପୂଜା ଚାଲିଥିଲା ଆଉ ସରିଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଏଠି ବସିକି ଏଇନା ଫୁଲ ହାର ଗୁନ୍ଥୁଛେ। ଫୁଲ ହାର ଘଟରେ ଦେବା ପାଇଁ ଫୁଲ ହାର ସବୁ ଗୁନ୍ଥୁଛେ। ହେଇ ଦେଖନ୍ତୁ।
ଚାଷ କରିବେ ତ, ଅର୍ଜିତ ଯିବେ ତ, ସେଇ ନେଇକି ଚାଷ କରୁଛନ୍ତି।
କେତେ କଷ୍ଟରେ ଯାଇକି ସକାଳେ ଫୁଲ ରୁଣ୍ଡେଇକି ଆଣିছে, ଅରଖ ଫୁଲ। ଏଇ ଦୀପୁରୁ ଆଉ କାନ। ତ ଫାଇନାଲି ସାଙ୍ଗମାନେ, ଏବେ ସନ୍ଧ୍ୟା 4:30 5ଟା ହେଲେ ଆମେ ଏବେ ବାହାରିଲେ ନୂଆପାଡ଼ି ଯିବା ପାଇଁ। ନୂଆପାଡ଼ିରୁ ଆମେ ଆକ୍ଚୁଆଲି ପାଣି ଉଠେଇବୁ। ତ କାହ୍ନା ଆଉ ଦୀପୁନୁ ପଳେଇଗଲି, ଜଣେ ଭାଇ ନେଇ ଛାଡ଼ିତେ ଗଲେ। ଏବେ କକା ନେଇକି ପପୁନ ଆଉ ମୋତେ ଯିବେ। ତ ମୁଁ ତ ରେଡ଼ି ହେଇସାରିଛି, ପପୁନ ବି ରେଡ଼ି ହେଇସାରିଛି, ଖାଲି କକା ବାହାରିବା, ବାହାରିକି ଏଇନା ଯିବା। ଚାଲନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବାଲିଘାଟରେ ପହଞ୍ଚି ଯାଇଛୁ। ଆଉ ଏଠି ଆମେ ଏବେ ପାଣି ଉଠିବା। ଦେଖୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ଏବେ ସବୁ ଚାଲିଛି, ବନ୍ଧାବନ୍ଧି ଚାଲିଛି। ତାପରେ ଆମେ ସବୁ ପାଣି ଉଠେଇବୁ, ପ୍ରୋସେସିଂ ଅଛି। ଦେଖନ୍ତୁ, ମହାଦେବ ନିଜେ ଆସିଛନ୍ତି ବାଲିଘାଟ ପାଖକୁ। ସବୁ ମାନେ ବହୁତ ସାରା ଲୋକ ଗେଟଅପ୍ ନେଇକି ଆସିଛନ୍ତି। ଆଉ ହେଇ ଦେଖନ୍ତୁ, ଆମର ସବୁ ଏଇ ମହାଦେବ ଆସିଛନ୍ତି। ବହୁତ ସାରା ମଜାମସ୍ତି କଲୁ ଆଉ ଲାଇଫ୍ରେ ଗୋଟେ ବଡ଼ ଏକ୍ସପିରିଏନ୍ସ ବି ହେବାକୁ ଯାଉଛି। ଦେଖିବା କ'ଣ ହେଉଛି ଭଗବାନଙ୍କ ଦୟାରୁ।
ଭାଇ, ସାଇଡ୍ ଭାଇ, ଆଉ ବେଶୀ ଭିତରେ ଯାଉନି। ଏଟା ଭର୍ତ୍ତି କରିକି। ଏଟା 2 ମିନିଟ୍ 7 ସେକେଣ୍ଡ ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ସବୁ ଅବସ୍ଥା କେରକ ହେଇଛି, କେର ଅବସ୍ଥା ସବୁ ଦେଖନ୍ତୁ। ଆସିକି ଫାଇନାଲି ଆମେ ନୀଳଗିରିରେ ପହଞ୍ଚିଗଲୁ। ଆହୁରି ଆସୁଛନ୍ତି, ଆମ ଟିମ୍ କେହି ନାହାନ୍ତି, ଆହୁରି ପିଲା ସବୁ ବସୁଛନ୍ତି। ଆମେ ଗୋଟେ ଦୋକାନରେ ବସୁଛୁ ଭାଙ୍ଗି ରଖିକି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଯାଇଛୁ। ସକାଳ ପାଖାପାଖି ଆମେ 6:40 ସୁଦ୍ଧା ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଯାଇଛୁ, କାହିଁକି ଏତେ ଭିଡ଼, ଏତେ ବାଟ ଆମେ ଆସିଲୁ। ତ ଯିବା ଆସ୍ତେ ଆସ୍ତେ ଆମେ ଟିକେ ରେଷ୍ଟ କରୁଛୁ ଗୋଟେ ଜାଗାରେ ବସିକି।
କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ମୋର ପୁରାପୁରି ପାଣି ଫାଟିଯାଇଛି, ମୋର ପୁରା ଅବସ୍ଥା ଖରାପ।
ତାପରେ ଆଉ ଆଗକୁ ଭିଡ଼ିଓ ସୁଟିଂ କରିହେବ କି ନାହିଁ ଠିକ୍ ନାହିଁ, କାହିଁକି ଦେଖିପାରୁଥିବ କିଏ ମାତ୍ରାରେ ଯାଉଛନ୍ତି ଆଉ କିଏ ମାତ୍ରାରେ ଆସୁଛନ୍ତି, ପ୍ରବଳ ଭିଡ଼।
ଖାଲି ଏରକ ଦେଖାଉଛି, ପଛରେ ଭଏସ୍ ଦେବି।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବାର ପାଣି ଢଳା ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ମାନେ ଆଉ ଅବସ୍ଥା ନାହିଁ ଚାଲିବାର, କ'ଣ ଆଉ ବା କହିବି। ମାନେ ସମସ୍ତେ ୱିକ୍ ହେଇଗଲେ। କାନା କାଇ ଆଗରେ ଚାଲୁଛନ୍ତି, ଦେଖିପାରୁଥିବେ, ବହୁତ ୱିକ୍ ହେଇଗଲେ। ଦେଖୁଥିବେ କେତେ ସାରା ଲୋକ, ଏତେ ପ୍ରବଳ ଭିଡ଼ ଯେ କ'ଣ ଆଉ କହିବି। ଆଉ ମାନେ ଅବସ୍ଥା ନାହିଁ କହିବା ପାଇଁ, ଆଉ କିଛି ଅବସ୍ଥା ନାହିଁ, ପାଦର ଆଉ ଅବସ୍ଥା ନାହିଁ। ଦେଖନ୍ତୁ, ମାନେ ଛୁଟେଇ ଛୁଟେଇ ଚାଲିଛି, ମୁଁ ବହୁତ କଷ୍ଟରେ ଆସିଛି।
ସାଙ୍ଗମାନେ, ଆଉ ଚାଲି ହଉନି, ଏତେ କଷ୍ଟ ହଉଛି।
ପୁରା ମାନେ ପୁରା କ'ଣ ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ଦୀପକ ମୋତେ ଧରି ଧରିକା ଯାଉଛି, ଆଉ ଏକ୍ସପ୍ଲେନ୍ କରିହେବନି। ତ ଫାଇନାଲି ଆମେ ଗାଡ଼ିରେ ବସିଗଲୁ, ଆମ ଗାଡ଼ି ଆସିଗଲା, ଆମେ ଗାଡ଼ିରେ ବସିଗଲୁ। ବହୁତ କଷ୍ଟରେ ଆସିକି ଗାଡ଼ି ଧରିଲୁ, କାହିଁକିନା ଗାଡ଼ି ଭିତରକୁ ବି ଛାଡ଼ୁନାହାନ୍ତି। ପୁଣି ପଞ୍ଚଲିଙ୍ଗେଶ୍ୱର ଛକରୁ ଆମେ ପୁଣି ଆସିଲୁ କେତେ ବାଟ, ପାଖାପାଖି 1.5 କିଲୋମିଟର ଚାଲିକି ଆଇଲୁ। ସେଠି ପୁଣି ଗାଡ଼ି ଥିଲା, ଗାଡ଼ିରୁ ପୁଣି ଆସିଲୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ବି ଲୋକ ଯାଉଛନ୍ତି ଆହୁରି ପାଣି ଢାଳିବା ପାଇଁ। କେତେ ବଡ଼ ଶିବ ଠାକୁରଙ୍କୁ ନେଇକି ଯାଉଛନ୍ତି।